ହେବା, ପରୀକ୍ଷା ନ ଦେଇ ବିଚାରପତି ହେବା।
ଏସ୍ସି ଏସ୍ଟି ସଂରକ୍ଷଣରେ କ୍ରିମି ଲେୟାରକୁ ନେଇ ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ। ସଂରକ୍ଷଣ ବଚାଅ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ଦେଶର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନଗୁଡ଼ିକ ଏହି ବନ୍ଦ ଡାକରାରେ ସାମିଲ ହୋଇଛନ୍ତି। 12 ଘଣ୍ଟିଆ ଏହି ବନ୍ଦ ଡାକରାକୁ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳଗୁଡ଼ିକ ମଧ୍ୟ ସମର୍ଥନ ଜଣାଇଛନ୍ତି। ବନ୍ଦ ପାଳନ ଯୋଗୁଁ ପରିବହନ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ନିକଟରେ ସୁପ୍ରିମକୋର୍ଟ ସରକାରୀ ଚାକିରିରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ରହିଥିବା ସଂରକ୍ଷଣ କୋଟାର ପୁନର୍ବିଚାର କରାଯାଇପାରିବ ବୋଲି ରାୟ ଶୁଣାଇଥିଲେ। ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଅନୁସୂଚିତ ଜାତି ଓ ଜନଜାତିରେ ଥିବା ସ୍ୱଚ୍ଛଳ ବର୍ଗଙ୍କୁ ବାଦ୍ ଦେଇ ଅବହେଳିତମାନଙ୍କୁ ଅଧିକ ସଂରକ୍ଷଣ ସୁବିଧା ପ୍ରଦାନ କରିପାରିବେ ବୋଲି ରାୟ ଶୁଣାଇଥିଲେ, ଯାହାକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସଂଗଠନ। ଏ ପରିପ୍ରେକ୍ଷୀରେ କଳାହାଣ୍ଡି ଏସ୍ସି ଏସ୍ଟି ସେଲ୍ ପକ୍ଷରୁ ମଧ୍ୟ ଭାରତ ବନ୍ଦର ପ୍ରଭାବ କଳାହାଣ୍ଡିରେ ଦେଖାଦେଇଛି। ବନ୍ଦ ଯୋଗୁଁ ସମସ୍ତ ଯାନବାହନ ବନ୍ଦ ରହିଛି। ଆନ୍ଦୋଳନକାରୀ ରାସ୍ତା ଉପରେ ବସି ଅବରୋଧ କରିଛନ୍ତି। ଆନ୍ଦୋଳନକାରୀ ପିକେଟିଂ କରି ଦୋକାନ ବଜାର ବନ୍ଦ କରିଛନ୍ତି। ଏ ହେଉଛି ସେ ସମୟର ଦୃଶ୍ୟ, ଭିଜୁଆଲ ଆପଣ ଦେଖୁଛନ୍ତି, ଯାହା ବର୍ତ୍ତମାନ ଆମ ସ୍କ୍ରିନ୍ରେ ଆମେ ଦେଖାଉଛୁ।
କ'ଣ ପାଇଁ?
ଆଜିର ଏଇ ଆନ୍ଦୋଳନ ଦେଖନ୍ତୁ, ଗତ 1 ତାରିଖ 2024 ମସିହାରେ ଯେନ୍ଟାକି ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ST SC ଆମର ଯେନ୍ ରିଜର୍ଭେସନଟା ଅଛେ, ତାର ଉପରେ ଯେନ୍ ରାୟ ଦେଇଛନ୍, ସେଟାକି ଆଜି ST SC ସମାଜର ସମସ୍ତେ ଯେନ୍ ଭାରତ ବନ୍ଦ ଡାକରା ଦେଇଛନ୍, ତାର ବିରୋଧରେ ଯେନ୍ ରାୟ ସୁପ୍ରିମକୋର୍ଟ ଦେଇଛେ, ସେ ରାୟ ବିରୋଧରେ ଆଜି ଭାରତ ବନ୍ଦ ହଉଛେ। ଆଉ ଏଟାକେ ମୁଇଁ ଅଞ୍ଜୁ କୁମାର ଚାଞ୍ଚେ ଗ୍ରାମ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛେ। ଦେଖୁନ୍, ଆଜି ଲୋକତାନ୍ତ୍ରିକ ଦେଶରେ ଲୋକମାନଙ୍କ ପ୍ରତିନିଧିତ୍ୱ ହେଉଛି ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଭାରତର ଲୋକମାନେ ଯେନ୍ଟାକି ଆମର SC ଆଉ ST ମାନେ ଅଛନ୍, ସେମାନଙ୍କ ପ୍ରତିନିଧିତ୍ୱ ଖତମ କରବାର ଲାଗି ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଏଇଟା ସମ୍ବିଧାନର ବିରୋଧରେ କାର୍ଯ୍ୟ ହେଉଛି।
ନାଇଁ, ଯେତେବେଳେ ପାର୍ଲାମେଣ୍ଟରେ ଏଟାକେ ବୋଲେ ବନ୍ଦ କରେ, ପାର୍ଲାମେଣ୍ଟରେ ପାସ୍ ନାହିଁ, ତ ଆପଣମାନେ ଆନ୍ଦୋଳନ କାହିଁକି କରୁଛନ୍?
ଦେଖୁନ୍, ପାର୍ଲାମେଣ୍ଟରେ ପାସ୍ କେନ୍ତା ହେବା? ପ୍ରଥମ ତ ସୁପ୍ରିମକୋର୍ଟ ରାୟ ନେଇଛି, ପାର୍ଲାମେଣ୍ଟର ଜଜମେଣ୍ଟ ପରେ ଦିଆଯାଇଛି। ପହିଲା ପାର୍ଲାମେଣ୍ଟରେ ଜଜମେଣ୍ଟ କରାଯାସି, ତାପରେ ସୁପ୍ରିମକୋର୍ଟ ରାୟ ଦେସି। କିନ୍ତୁ ଇନ ତ ଉଲ୍ଟା ହେଇଛି, ଯେନ୍ଟାକି ପାର୍ଲାମେଣ୍ଟ ଜଜମେଣ୍ଟ ମାନେ ପରେ ଦେଇଛି, ସୁପ୍ରିମକୋର୍ଟ ପହିଲା ରାୟ ଦେଇଛି। ତ ଆମେ ଏଇଟାକେ ପୂର୍ଣ୍ଣ ମାତ୍ରାରେ ବିରୋଧ କରୁଛୁ। ଏଇ ରାୟକୁ ତାଙ୍କୁ ପୁନର୍ ମାନେ ଚିନ୍ତନ କରିବା ଯେ ଆମେ ଦାବି କରୁଛୁ। ଆଉ ଯଦି ନାଇଁ କରିବେ, ଆଗାମୀ ଦିନ ଜନ ଆନ୍ଦୋଳନ ଠିଆ ହେବା ଏନ।
ଆଜି କାଁଜି ଆନ୍ଦୋଳନ କରୁଛ?
ଆଜି ହେଉଛି ସବୁଠାରୁ ମାରାତ୍ମକ ଦିବସ ବୋଲିକରି ଆମେ ଭାବୁଛୁ। କାହିଁକି ନା ଦେଖନ୍ତୁ, ସମ୍ବିଧାନର ଯେନ୍ ଆର୍ଟିକେଲ ଗୁଡ଼ାକୁ, ସମ୍ବିଧାନର 16 ଭାଗର 330ରୁ ଧାରା 330ରୁ 342, 400 342 ଧାରାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ ପ୍ରୟାସ କରୁଥିବା ଏହି ଜଜମେଣ୍ଟ ସାରା ଦଲିତ ସମାଜ ଓ ଆଦିବାସୀ ସମାଜକୁ ତାମାନେ କ୍ଷତିକାର ଆଣୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ସମ୍ବିଧାନର ପୁନର୍ବିଚାର ହେଉ, ସେ ଜଜମେଣ୍ଟକୁ ପୁନର୍ବିଚାର କରାଯାଉ ଆଉ ସେ ଆଇନକୁ ନିରସ୍ତ କରାଯାଉ।